ଯେଉଁ ସମ୍ବଲପୁରରେ ଭିସୁଟରେ 25 ଜଣ ପଜିଟିଭ ବାହାରିଥିଲେ, ତେବେ କିଟ୍ ଖରାପ ଯୋଗୁଁ ଏ ପ୍ରକାରର ପଜିଟିଭ ରିପୋର୍ଟ ଆସିଥିଲା ବୋଲି ସୂଚନା ମିଳୁଛି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଦୀପ୍ତ ମହାପାତ୍ରଙ୍କର ସୂଚନା, ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ଏକାଧିକ ପଜିଟିଭ ବାହାରିଥିଲେ, ତେବେ ପଛରେ ପରୀକ୍ଷା ପରେ ନେଗେଟିଭ ଥିବା ଜଣାପଡ଼ିଛି। ତେବେ ସମୟର ବଡ଼ ଖବର, ହଷ୍ଟେଲରେ ପଜିଟିଭ ଚିହ୍ନଟ ପରେ ବନ୍ଦ ରହିଥିଲା ଆଖପାଖ ଅଞ୍ଚଳ, ଏପରିକି ପରୀକ୍ଷାକୁ ସ୍ଥଗିତ ରଖିଥିଲେ ଭିସୁଟ କର୍ତ୍ତୃପକ୍ଷ। ତେବେ ଏ ସମୟରେ ଯାହା ସୂଚନା ଆସୁଛି ଯେ କିଟ୍ ଖରାପ ଯୋଗୁଁ ଏ ପ୍ରକାରର ଗୋଟିଏ ରିପୋର୍ଟ ଆସିଥିଲା ଏବଂ ଆଣ୍ଟିଜେନ୍ କିଟ୍ ଖରାପ ଥିବାରୁ 25 ଜଣ ପଜିଟିଭ ବାହାରିଥିଲେ। ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଦୀପ୍ତ ମହାପାତ୍ର। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ଏକାଧିକ ପଜିଟିଭ ବାହାରିଥିଲେ। ପଜିଟିଭ ବାହାରିବା ପରେ ପରୀକ୍ଷା ମଧ୍ୟ ସ୍ଥଗିତ କରାଯାଇଥିଲା, ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ। କିନ୍ତୁ ହଷ୍ଟେଲରେ ପଜିଟିଭ ଚିହ୍ନଟ ପରେ ବନ୍ଦ ରହିଥିଲା ଆଖପାଖ ଅଞ୍ଚଳ, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇଥିଲା। ଏବେ ଯାହା ସାମ୍ନାକୁ ଆସୁଛି ଖବର ଯେ ପଜିଟିଭ ନଥିଲେ ସେମାନେ, ନେଗେଟିଭ ଥିଲେ, କାରଣ ଆଣ୍ଟିଜେନ୍ କିଟ୍ଟି ଖରାପ ଥିଲା। ଆଣ୍ଟିଜେନ୍ କିଟ୍ଟି ଖରାପ ଥିବାରୁ ସମସ୍ତଙ୍କର ପଜିଟିଭ ରିପୋର୍ଟ ବାହାରିଥିଲା। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ପୂର୍ବରୁ ଯେଉଁ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ଯେ ଭିସୁଟର 25ରୁ ଅଧିକ ପିଲା ପଜିଟିଭ ବାହାରିବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଛାତ୍ରମାନଙ୍କର ଶେଷ ପରୀକ୍ଷା ମଧ୍ୟ ସ୍ଥଗିତ କରାଯାଇଥିଲା। କିନ୍ତୁ ଏବେ ଯାହା ଖବର ଆସୁଛି ଯେ କିଟ୍ ଖରାପ ଥିଲା, କ'ଣ ଅପଡେଟ୍ ଆସୁଛି ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଘଟଣାକୁ ନେଇକି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ। ଜିଲ୍ଲା ପ୍ରଶାସନ କହିବା କଥା ଯେ ବର୍ତ୍ତମାନ ତାଙ୍କ ପାଖକୁ କୌଣସି ସୂଚନା ଆସିନାହିଁ। ସୂଚନା ଯେତେବେଳେ ଆସିବ, ପରବର୍ତ୍ତୀ ଅବସ୍ଥାରେ ଯୋଉ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଘୋଷଣା କରାଯାଇଛି, ତାକୁ ୱିଡ୍ର କରିଦିଆଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ସୂଚନା ନ ଆସି, ସେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯିବନି। କିନ୍ତୁ ମାନସ, ସବୁଠୁ ଗୋଟେ ବଡ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିବ ଯେ 25 ଜଣ ଛୁଆଙ୍କୁ ପଜିଟିଭ ଥିବାର କଥା କୁହାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ନେଗେଟିଭ କୁହାଯାଉଛି। ତ ତାଙ୍କର ପରୀକ୍ଷା ଲୁଜ ହେଲା, ସେମାନଙ୍କୁ କୋଭିଡ ସଂଗରୋଧ କେନ୍ଦ୍ରରେ ରଖାଗଲା, ସେମାନଙ୍କୁ ଟ୍ରିଟମେଣ୍ଟ କରାଗଲା। ତ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ଗୋଟେ ବଡ ଅବହେଳାର ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏଡେ ବଡ ଅବହେଳା ସ୍ୱାସ୍ଥ୍ୟ ବିଭାଗ କଲା କିପରି? ତାକୁ ନେଇକି ବର୍ତ୍ତମାନ କଣ ରହୁଛି, ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ନିହାତି ସ୍ପଷ୍ଟ ହବ। ମାନସ।
ବିଷ୍ଣୁ, ଜାଣିବାକୁ ଚାହିଁବୁ କୋଉଠାରେ ଟେଷ୍ଟ କରାଯାଇଥିଲା ଏବଂ କାହାର ପ୍ରଥମେ ପଜିଟିଭ ବାହାରିଥିଲା, କାରଣ ଜଣଙ୍କର ପଜିଟିଭ ବାହାରିବା ପରେ ହିଁ ଅନ୍ୟମାନଙ୍କର ଟେଷ୍ଟ କରାଯାଏ। ଯାହା ସୂଚନା ଆସୁଛି ଯେ ଆଣ୍ଟିଜେନ୍ କିଟ୍ରେ ପଜିଟିଭ ବାହାରିଥିଲା, କିନ୍ତୁ RT-PCR ଟେଷ୍ଟକୁ ହିଁ ପୂର୍ଣ୍ଣ ଭାବରେ ଧରାଯାଏ ଯେ ପଜିଟିଭ ବୋଲି।
ନାଇଁ, ନିହାତି ପକ୍ଷେ ଯେହେତୁ ଆପଣ ଯାହା କହୁଛନ୍ତି ଠିକ କଥା, କିନ୍ତୁ ପ୍ରଥମେ ଯାହା ସୂଚନା ଥିଲା ଯେ 3 ଜଣ ଛାତ୍ରଙ୍କର ବାହାରିଥିଲା, ପଜିଟିଭ ବାହାରିଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ହଷ୍ଟେଲରେ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ, ତାଙ୍କର ଟେଷ୍ଟ କରାଯାଇଥିଲା, ତ ପରବର୍ତ୍ତୀ ଅବସ୍ଥାରେ ପଜିଟିଭ ବାହାରିଥିଲା। ତିନୋଟି ହଷ୍ଟେଲରୁ ଯାହା ଥିଲା ପଜିଟିଭ ବାହାରିଥିଲା। ତା 3 ଦିନ ଧରିକିରି ଲଗାତାର ସ୍ୱାସ୍ଥ୍ୟ ବିଭାଗ ଟ୍ରେନିଂ କରିଥିଲା ଛାତ୍ରଛାତ୍ରୀ ମାନଙ୍କୁ ଯେ କଣ କାହିଁକି ଲକ୍ଷଣ ଅଛି କି। ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ପଜିଟିଭ ବାହାରିଥିବା ଯଦିଓ ସୂଚନା ଆସେ, କିନ୍ତୁ ଜିଲ୍ଲା ପ୍ରଶାସନ ତାକୁ ସ୍ପଷ୍ଟ କରେନି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ଯେତେବେଳେ କୁହାଯାଉଛି ଯେ ସମସ୍ତେ ନେଗେଟିଭ ଅଛନ୍ତି, କିନ୍ତୁ ସେ ଛୁଆଙ୍କର ଗୋଟେ ପାଠ ପଢା ବଡ ଲୁଜର ହେଲା କୁହାଯାଇପାରେ। ତେଣୁ ତାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର କଣ ଷ୍ଟେପ ନେବେ, ତାହା ହିଁ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କହୁଛନ୍ତି ଆମ ପାଖକୁ ସେଭଳି କୌଣସି ଚିଠି ଆସିନାହିଁ। ମାନସ।
ନିହାତି ଭାବରେ ଯାହା ଆପଣ ସୂଚନା ଦଉଥିଲେ ଯେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ମଧ୍ୟ ସ୍ଥଗିତ ହୋଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ସୂଚନା ପାଇଁ।